ବନ୍ଧୁକ ମରାମତି କରୁଥିବା ସମୟରେ ଫୁଟିଲା ଗୁଳି, ୫ ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଫାଣ୍ଡି ହାଟପଦା ନିକଟରେ ଗୋଟିଏ ଦେଶୀ ବନ୍ଧୁକ ମରାମତି କରୁଥିବା ବେଳେ ଅସାବଧାନତା ଯୋଗୁଁ ଗୁଳି ଫାଟିଯାଇଥିବା ଯୋଗୁଁ ୫ ଜଣ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ମଇଦଲପୁର ନିକଟସ୍ଥ ପୂଜାରୀଗୁଡ଼ା ଗ୍ରାମର ବୁଧୁ ପୂଜାରୀ ନାମକ ଜଣେ ବ୍ୟକ୍ତି ନିଜର ଏକ ଦେଶୀ ବନ୍ଧୁକ ମରାମତି କରିବା ପାଇଁ ମଇଦଲପୁର ସ୍ଥିତ ଏକ ଲୁହା ୱେଲ୍ଡିଂ ଦୋକାନକୁ ଆଣିଥିଲେ। ବନ୍ଧୁକ ମରାମତି ସମୟରେ ଟିକିଏ ଅସାବଧାନତା ଯୋଗୁଁ ବନ୍ଧୁକ ଗୁଳି ଫୁଟି ୫ ଜଣଙ୍କ ଦେହରେ ବାଜିଥିଲା, ଯାହାଫଳରେ ଘଟଣାସ୍ଥଳରେ ୫ ଜଣ ଗୁରୁତର ହୋଇ ପଡ଼ିଥିଲେ। ଗୁଳି ଫୁଟିବା ଶୁଣି ଆଖପାଖ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଗୁରୁତର ହୋଇଥିବା ୫ ଜଣଙ୍କୁ ସ୍ଥାନୀୟ ପୋଲିସ ଓ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ନିକଟସ୍ଥ ମଇଦଲପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଡକ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାପଡ଼ାହାଣ୍ଡିକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଗୁଳି କିପରି ଫୁଟିଲା ଏହାର ତଦନ୍ତ ଚାଲିଛି। ତଦନ୍ତ ସରିଲେ ଗଣମାଧ୍ୟମକୁ ସୂଚନା ଦିଆଯିବ ବୋଲି ପୋଲିସ ପ୍ରକାଶ କରିଛି।